ଅର୍ଥକୁ ଅନର୍ଥ କରି ସମ୍ମାନସ୍ପଦ ବ୍ରାହ୍ମଣ ସମାଜକୁ ନିନ୍ଦିତ କରାଯିବାର ଯେଉଁ ପ୍ରୟାସ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ମୁଁ ମାଲ୍ୟବନ୍ତ ମହୋତ୍ସବରେ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଲାବେଳେ କହିଥିଲି ଯେ ଆମର ଏ କୋରାପୁଟ ଅଞ୍ଚଳ, ଏ ଅଞ୍ଚଳ ମାଲକାନଗିରି ଅଞ୍ଚଳ, ଇଏ ହେଉଛି ଧାନର ଜନ୍ମସ୍ଥାନ। ଆଜି ସାରା ବିଶ୍ୱ ସ୍ୱୀକାର କରୁଛି ଧାନର ଜନ୍ମସ୍ଥାନ ହେଉଛି ଅଞ୍ଚଳ, ଏବଂ 4000ରୁ ଅଧିକ ବର୍ଷ ହେଲାଣି ଚାଷ ହେଉଛି। ସେତେବେଳେ ଝଡ଼ି ବଢ଼ି ମରୁଡ଼ି ବି ହେଉଥିଲା, କିନ୍ତୁ ଚାଷୀ ଆତ୍ମହତ୍ୟା କରୁନଥିଲା, କାରଣ ତାର ମାନସିକତା ଥିଲା ମୁଁ ମରିଗଲେ ମୋ ପିଲାଙ୍କୁ ବଞ୍ଚେଇବ କିଏ, ମୁଁ ପ୍ରକୃତି ସାଙ୍ଗରେ ଲଢ଼ିବି, ବଞ୍ଚିବା ପାଇଁ ଚାଷ କରିବି, ମୋ ପରିବାରକୁ ବଞ୍ଚେଇବି, ମୋ ପରିବାର ବଞ୍ଚନ୍ତି, ସେଥିପାଇଁ ଜାତିକୁ ଆହାର ଯୋଗାଉଛି। ସେ ହେଉଛନ୍ତି ଚାଷୀ। ତେଣୁ ଓଡ଼ିଆରେ କୁହାଯାଏ, ଓଡ଼ିଶାରେ ଆଦିବାସୀ ଭିକ ମାଗନ୍ତି ନାହିଁ, ଚାଷୀ ଆତ୍ମହତ୍ୟା କରନ୍ତି ନାହିଁ। ଆଦିବାସୀମାନେ ଆପଣମାନେ କେଉଁଠି ଭିକ ମାଗନ୍ତିନି, ଖାଇବାକୁ ନଥିଲେ ଝରଣା ପାଣି ପିଇକି ରହିଛନ୍ତି, ଭିକ ମାଗନ୍ତିନି। କିନ୍ତୁ ଆମେ ଧର୍ମ ଅର୍ଜନ କରିବା ପାଇଁ ଆମର ବିଶ୍ୱାସ, ଧର୍ମ ବିଶ୍ୱାସ ଯେହେତୁ ରହିଛି ଯେ ବ୍ରାହ୍ମଣମାନେ ଆସିବାକୁ ଧର୍ମ ହୁଏ। ତେଣୁ ବ୍ରାହ୍ମଣ ଯେତେବେଳେ ଭିକାଙ୍କୁ ଦେଇ ବୋଲି କୁହନ୍ତି, ସେତେବେଳେ ତାଙ୍କୁ ଭିକ ଦିଆଯାଏ ଏବଂ ସେମାନେ ଧର୍ମ ଅର୍ଜନ କରିବାର ଲୋଭ ଥାଏ। କାର୍ତ୍ତିକ ମାସ ଯେହେତୁ ଧର୍ମ ମାସ, ସେତେବେଳେ ବୃଦ୍ଧ ବ୍ରାହ୍ମଣମାନେ ଭିକ୍ଷା ବୁଲିଲେ ତାଙ୍କୁ ମଧ୍ୟ ଭିକ ଦିଆଯାଏ, କାରଣ ପୁଣ୍ୟ ହେବ ବୋଲି ଆଶା କରାଯାଇଥାଏ। କିନ୍ତୁ ଆପଣମାନେ ସେ ସମ୍ପ୍ରଦାୟ ନୁହନ୍ତି। ଆମର ଧର୍ମରେ ବ୍ରାହ୍ମଣ ହେଉଛନ୍ତି ଜାତି ଶ୍ରେଷ୍ଠ। ସେମାନଙ୍କୁ ଆମେ ଯେତିକି ସମ୍ମାନ ଦେଉ ଏବଂ ତାଙ୍କର ଅଭାବରେ ଭିକ ମାଗିଲେ ତାଙ୍କୁ ଭିକ ଦେଉ। ଭିକ ନେବା ତାଙ୍କର ଗୋଟେ ପ୍ରଥା। କିନ୍ତୁ ଆଦିବାସୀମାନେ ସେ ପ୍ରଥା ସହିତ ସଂଶୋଧନ୍ତି, ସେ ଭିକ ମାଗନ୍ତି ନାହିଁ କିମ୍ବା ଚାଷ ପାଇଁ ଆତ୍ମହତ୍ୟା କରନ୍ତି ନାହିଁ। ଏହାଦ୍ୱାରା ବ୍ରାହ୍ମଣମାନଙ୍କୁ କେଉଁଠି ହୀନମନ୍ୟତା କରାଯାଏନି। ମୁଁ କହିଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଏବଂ ଆମେ ଧର୍ମ ଆମର ବିଶ୍ୱାସ ଅଛି ଯେ ବ୍ରାହ୍ମଣମାନେ ଆଶୀର୍ବାଦ କଲେ ପୁଣ୍ୟ ହେବ, ସେଥିପାଇଁ ସେ ଭିକ୍ଷା କଲେ ତାଙ୍କୁ ଭିକ୍ଷା ଦିଆଯାଏ ପୁଣ୍ୟ ଅର୍ଜନ କରିବା ପାଇଁ। କିନ୍ତୁ ବ୍ରାହ୍ମଣ ଜାତିକି ମୁଁ ତୁଚ୍ଛ ତାଚ୍ଛଲ୍ୟ କରୁନି, ଯେଟା ଫ୍ୟାକ୍ଟ ସେଇଟା ଆମ ସମାଜରେ ଯାହା ଘଟୁଛି, ଆମର ପରମ୍ପରା, ଆମର ସଂସ୍କୃତି, ଆମର ସାମାଜିକ ଚଳଣି, ସେଥିପ୍ରତି ମୁଁ ସବୁବେଳେ ସଚେତନ ଥାଏ। ମୁଁ ଏତେ ଅଜ୍ଞ ନୁହେଁ ଯେ ସବୁଠାରୁ ସମ୍ମାନାସ୍ପଦ ଯେଉଁ ଜାତି ବ୍ରାହ୍ମଣ, ତାଙ୍କୁ ମୁଁ ତୁଚ୍ଛ ତାଚ୍ଛଲ୍ୟ କରିବାର ଲୋକ ମୁଁ ନୁହଁ। ସେମାନଙ୍କୁ ମୁଁ ସମ୍ମାନ କରେ ଏବଂ ସେମାନଙ୍କୁ ଦେଖିଲେ ଆମର ପରମ୍ପରା ତାକୁ ନମସ୍କାର କରିବାକୁ ହୁଏ ଏବଂ ତାକୁ ସମ୍ମାନ ଦେବାକୁ ହୁଏ। ମୁଁ କ'ଣ ସେ ପରମ୍ପରାରୁ ବାହାର? ତେଣୁ ଏ ଯେଉଁ ଭୁଲ କଥା ପ୍ରଚାର କରାଯାଉଛି ରାଜନୈତିକ ଉଦ୍ଦେଶ୍ୟରେ, ନିର୍ଦ୍ଦିଷ୍ଟ ଗଣମାଧ୍ୟମର କିଛି ଲୋକଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ପ୍ରାୟୋଜିତ ସମ୍ବାଦ ପରିବେଷଣକୁ ମୋତେ ନିନ୍ଦିତ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଏ ଚେଷ୍ଟାର ପରିସମାପ୍ତି ଘଟିବା ଉଚିତ। ଏବଂ ବ୍ରାହ୍ମଣମାନେ ସବୁଠୁ ସମ୍ମାନାସ୍ପଦ ଆମ ସମାଜରେ, ତାଙ୍କୁ ନିନ୍ଦିତ କରିବା ଉଦ୍ଦେଶ୍ୟ, କିନ୍ତୁ ଇଏ ସମ୍ବାଦ ପରିବେଷଣ କରିବା ଜରିଆରେ ବ୍ରାହ୍ମଣମାନଙ୍କୁ ନିନ୍ଦିତ କରାଯାଉଛି।